ବୋଉ, ତୁ କୋଉଠି ଅଛୁ? ତୋର କ'ଣ ମୋ କଥା ମନେ ପଡ଼ୁନି? ତୋ କୋଳରେ କେତେଦିନ ହେବ ମୁଁ ଶୋଇ ନାହିଁ, ତୋ ହାତରୁ ମୁଁ ଖାଇ ନାହିଁ। ଦର୍ଶକ ବନ୍ଧୁ, ଏ କଥା ଆମେ କହୁନୁ। ଏମିତି ବିକଳ ହୋଇ ମାଆକୁ ଝୁରୁଛି ଗୋଟିଏ 5 ବର୍ଷର କୁନି ପୁଅ। ଦେଢ଼ ମାସ ହେବ ମାଆର ସ୍ନେହ ବିନା ଦିନ କାଟୁଛି ଏହି 5 ବର୍ଷର କୁନି ପୁଅ। ଦେଢ଼ ମାସ ହେବ ନିଜ ପୁଅ ସଂସାରକୁ ପର କରି ଚାଲି ଯାଇଛନ୍ତି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ଅତା ଗ୍ରାମର ସୁମିତ୍ରା ସାହୁ। ସୂଚନା ଅନୁସାରେ, ଅତା ଗ୍ରାମର ଚନ୍ଦନ ଦଳାଇ ଗତ 7 ବର୍ଷ ତଳେ ସେହି ଗ୍ରାମର ସୁମିତ୍ରା ସାହୁଙ୍କୁ ପ୍ରେମ ବିବାହ କରିଥିଲେ। ଉଭୟଙ୍କର 5 ବର୍ଷର ଏକ ପୁଅ ମଧ୍ୟ ଅଛି। କୌଣସି କାରଣରୁ ଗତ ଏପ୍ରିଲ ମାସ 16 ତାରିଖ ଦିନ ସୁମିତ୍ରା ସାହୁ କାହାକୁ କିଛି ନ କହି ଘର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି, ଆଉ ଘରକୁ ଫେରି ନାହାନ୍ତି। ଏପଟେ ମାଆକୁ ଝୁରି ଝୁରି 5 ବର୍ଷର ପୁଅ ଖାଇବା ପିଇବା ଭୁଲିଗଲାଣି।
ମୋ ନାଁ ଚନ୍ଦନ ଦଳାଇ, ମୋ ଘର ଅତା। ମୁଁ ସୁମିତ୍ରା ସାହୁଙ୍କୁ ଭଲ ପାଇକି ବିବାହ କରିଥିଲି। 5 ବର୍ଷ ଭଲ ପାଇଥିଲି, 7 ବର୍ଷ ହେଲା ଆମ ଘର ସଂସାର କରିଥିଲି। ମୋର ଗୋଟେ 5.5 ବର୍ଷର ପୁଅଟେ। ସୁମିତ୍ରା ସାହୁ ମୋ ସ୍ତ୍ରୀ। ଏପ୍ରିଲ ମାସ 16 ତାରିଖ ଦିନ ଶନିବାର ଦିନ ସନ୍ଧ୍ୟା 7:30ରୁ 8ଟା ଭିତରେ ଘର ଛାଡ଼ିକି କୁଆଡ଼େ ଚାଲି ଯାଇଛନ୍ତି। କୌଣସି କାରଣରୁ ମୋତେ କିଛି ଜଣେଇ ନାହାନ୍ତି, ମୁଁ ବି ଜାଣିପାରୁନାହିଁ। କିଛି ନ କହିକି ଚାଲି ଯାଇଛନ୍ତି। ମୁଁ ଯାଇକି ସୁକିନ୍ଦା ଥାନାରେ କମ୍ପ୍ଲେନ୍ ଦେଇଥିଲି। ମୁଁ ସନ୍ଦେହ କରୁଛି ଯେଉଁମାନଙ୍କ ନାଁରେ, ସେମାନଙ୍କ ନାଁରେ ଏଫଆଇଆର୍ ଦେଇଥିଲି। ସେମାନେ
କଣ ସନ୍ଦେହ କରୁଛନ୍ତି? ଯେଉଁମାନେ ନାଁରେ ଏଫଆଇଆର ଦେଇଛନ୍ତି, କଣ ସନ୍ଦେହ କରିକି ଏଫଆଇଆର ଦେଇଛନ୍ତି?
ମୁଁ ସନ୍ଦେହ କରୁଛି ସେମାନଙ୍କର ମୋ ସ୍ତ୍ରୀ ଯିବାରେ ହାତ ଅଛି ବୋଲିକି ସେମାନଙ୍କ ନାଁରେ କମ୍ପ୍ଲେନ୍ ଦେଇଥିଲି। ପୋଲିସ ବି କୌଣସି ଆକ୍ସନ୍ କି ତଦନ୍ତ କରୁନାହିଁ, ଚୁପ୍ ବସି ରହିଛନ୍ତି।
ସନ୍ଦେହ କରୁଛନ୍ତି ଆପଣ?
ସମ୍ପର୍କ ତ ଆମେ ସନ୍ଦେହ କରୁଥିଲୁ, କିନ୍ତୁ ସେଟା ଠିକ୍ ପ୍ରମାଣ ହେଲା ଆମେ ତାଙ୍କୁ ବୁଝାବୁଝି କରୁଛୁ। ଏମିତି ଚର୍ଚ୍ଚ ଗୋଟେ ମାରଧର କରିଛୁ, ବୁଝାବୁଝି କରୁଛୁ। ସିଏ ସେ ଆମେ ସନ୍ଦେହ କରୁଛୁ ଯାହା ତାଙ୍କ ନାଁରେ ଯାଇ କମ୍ପ୍ଲେନ୍ କରିଥିଲୁ। ପୋଲିସ ସେମାନଙ୍କୁ କିଛି ଆକ୍ସନ୍ ନେଉନି କି ଚୁପ୍ ହେଇକି ବସିଛନ୍ତି। ମୋତେ କିଛି ବି ଫୋନ୍ ଫାନ୍ କରୁନାହାନ୍ତି। କହିଥିଲେ ଡକେଇବେ ବୋଲି, ଏପର୍ଯ୍ୟନ୍ତ ଡକଉନାହାନ୍ତି। ମୋ ପୁଅଟି ଖାଇବା ପିଇବା ଭୁଲିକି ତା ଦେହ ବି ଖରାପ ହେଲାଣି ଆସ୍ତେ ଆସ୍ତେ। ମୁଁ ବି ବହୁତ ମାନସିକ ଚିନ୍ତାରେ ରହୁଛି। ମୁଁ ଚାହୁଁଛି ମୋ ସ୍ତ୍ରୀକି ଫେରାଇ ଆଣିବାକୁ। ମୁଁ ଚାହୁଁଛି ଥାନା ସାର୍ଙ୍କ ଦ୍ୱାରା କୌଣସି ସାହାଯ୍ୟ ପାଇଲେ ମୋ ସ୍ତ୍ରୀକି ମୁଁ ଫେରାଇ ଆଣିବି। ଏତିକି ମୋର ସାର୍ଙ୍କ ପାଖରେ ଅଭିଯୋଗ।
ଆପଣ ସୁକିନ୍ଦା ଥାନାରେ କେତେ ଦିନ ହେବ ଅଭିଯୋଗ ଦେଲେଣି?
ମୁଁ ଦେଲିଣି ଆସିକି ମାସେ 8 ଦିନ ହେଲା ଦେଲିଣି। ସେ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି।
ଏଠି ସୁମିତ୍ରାଙ୍କୁ ଆମର ଗୋଟିଏ ଛୋଟିଆ ପ୍ରଶ୍ନ, ଏ 5 ବର୍ଷର କୁନି ପୁଅର କ'ଣ ଦୋଷ? ସେ ଅବା ଦୁନିଆ ବିଷୟରେ କ'ଣ ଜାଣିଛି? କେଉଁ ଭୁଲ ପାଇଁ ଏହି କୁନି ପୁଅଟି ଆଜି ମା ସ୍ନେହରୁ ବଞ୍ଚିତ? ତେବେ ଦେଖିବାକୁ ବାକି ରହିଲା, ମାର ମମତା ପାଇଁ ବିକଳ ହେଉଥିବା ଏହି ପୁଅର ଲୁହକୁ ନିଜ ପଣତ କାନିରେ କେବେ ପୋଛୁଛନ୍ତି ସୁମିତ୍ରା। ଦାନଗଦି ବ୍ଲକରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।